ନମସ୍କାର, ଆପଣ ଦେଖୁଛନ୍ତି ବ୍ଲାକ୍ କେଟ୍ ନ୍ୟୁଜ୍। ପ୍ରଧାନମନ୍ତ୍ରୀଙ୍କ 70ତମ ଜନ୍ମଦିବସ ଉପଲକ୍ଷେ ଆନନ୍ଦପୁର ସବଡିଭିଜନ ହସ୍ପିଟାଲରେ ବିଜେପି ତରଫରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଆନନ୍ଦପୁରର ଲୋକସଭାର ସମସ୍ତ ବିଜେପି ଦଳର ସଦସ୍ୟ ଯୋଗଦାନ କରିଥିଲେ।
ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର 70ତମ ଜନ୍ମଦିନ ଅବସରରେ 14 ତାରିଖରୁ 20 ତାରିଖ ଏ ଗୋଟିଏ ସପ୍ତାହକୁ ତାଙ୍କ ଜନ୍ମଦିବସ ଅବସରରେ ସେବା ସପ୍ତାହ ନାମରେ ଭାରତୀୟ ଜନତା ପାର୍ଟି ପାଳନ କରୁଛି। ସେହି ପରିପ୍ରେକ୍ଷୀରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ବିଭିନ୍ନ ନିର୍ବାଚନ ମଣ୍ଡଳୀ ସାରା ବିଭିନ୍ନ ସେବାମୂଳକ କାର୍ଯ୍ୟ କରୁଛି। ବୃକ୍ଷରୋପଣ ହେଉ, ଗରିବ ଲୋକଙ୍କ ପାଖରେ ଖାଦ୍ୟ ବଣ୍ଟନ ହେଉ, ଫଳ ରୋଗୀଙ୍କୁ ଫଳ ବଣ୍ଟନ ହେଉ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେଉ। ସେହି କ୍ରମରେ ଆଜି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ବିଜେପିର କାର୍ଯ୍ୟକର୍ତ୍ତା ବନ୍ଧୁଗଣ, ଯୁବବନ୍ଧୁ, ଶୁଭେଚ୍ଛୁ ସମସ୍ତେ ଆସିକି ରକ୍ତଦାନ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଜନ୍ମକୁ, ଯାହାଙ୍କ ଜୀବନ ସାରା ଦେଶ ପାଇଁ, ସାରା ମାନବ ଜାତି ପାଇଁ ସମର୍ପିତ, ସେଭଳି ଜଣେ ବ୍ୟକ୍ତିତ୍ୱର ଜୀବନକୁ, ସେ ଜନ୍ମଦିନକୁ ଏଇଭଳି ଏକ ଅଭିନବ ଢଙ୍ଗରେ ପାଳନ କରି ତାଙ୍କ ପ୍ରତି ଆମ ପରିପ୍ରକାଶ କରୁ।
କେଉଁଝରରୁ ରାଜକିଶୋର ଓଝାଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍।